ତେଲୁଗୁ ନବବର୍ଷ ଉଗାଦି ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର, ସଂସ୍କୃତି ପରମ୍ପରା ଓ ଭାଇଚାରା ବଜାୟ ରଖିଥିବା କଟକ ସହରରେ ତେଲୁଗୁ ସମ୍ପ୍ରଦାୟର ବଡ଼ ପର୍ବ ଉଗାଦି ତେଲୁଗୁ ନବବର୍ଷ ଉତ୍ସବ କଟକର ବିଶିଷ୍ଟ ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂଗଠନ ଐକ୍ୟତା ଆନୁକୂଲ୍ୟରେ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସ୍ ପ୍ରାଙ୍ଗଣରେ 29ତମ ଉଗାଦି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଐକ୍ୟତା ସଂଘର ଚେୟାରମ୍ୟାନ୍ ବି ସୁଭାଷ ନାଇଡୁ, ସଭାପତି କେ ଦୁର୍ଗା ପ୍ରସାଦ, କ୍ରୀଡ଼ାବିତ୍ କୁମାରୀ ଦୁତି ଚାନ୍ଦ, 17 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଏସ୍ ଶ୍ରୀଦେବୀ, ଆବାହକ ଜି କୈଳାସ ରାଓ, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଉଗାଦିର ଶୁଭକାମନା ଜଣାଇଥିଲେ। ଏହି ଅବସରରେ ରାଶିଫଳ ପଢ଼ାଯାଇ ବଡ଼ ଷଡ଼ଋତୁର ଉଗାଦି ଚଟଣି ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ଥାନୀୟ ବିଭିନ୍ନ ସାହିର ନୃତ୍ୟ ପ୍ରତିଯୋଗିତା, କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, କୁଚିପୁଡ଼ି ଲୋକନୃତ୍ୟ ପରିବେଷଣ ହୋଇଥିଲା। ସଂଘ ସାଧାରଣ ସମ୍ପାଦକ I Subramaniam ଉକ୍ତ କାର୍ଯ୍ୟକ୍ରମରେ ଆସିଥିବା ଅତିଥିମାନଙ୍କୁ ମଞ୍ଚାସୀନ ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ତଥା ମାଗଣା ଦାତବ୍ୟ ଚିକିତ୍ସାଳୟ, ମାଗଣା କମ୍ପ୍ୟୁଟର ଶିକ୍ଷା ପ୍ରଦାନ ଆଦି ବିଷୟରେ ବିବରଣୀ ପାଠ କରିବା ସହ ଆଗାମୀ ଦିନରେ ଐକ୍ୟତା ସଭାଗୃହର ଉପର ମହଲାରେ ଦକ୍ଷତା ବିକାଶ ଓ ନାରୀ ସଶକ୍ତିକରଣ ପାଇଁ ଉତ୍ସର୍ଗ କରାଯିବ ବୋଲି ସର୍ବସାଧାରଣରେ ପ୍ରକାଶ କରିଥିଲେ। ଉକ୍ତ ସଭା କାର୍ଯ୍ୟକୁ ଆନ୍ତର୍ଜାତିକ ମହିଳା କ୍ରୀଡ଼ାବିତ୍ କୁମାରୀ ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମହା ଆଡ଼ମ୍ବରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଞ୍ଜିନିୟର ସଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ କଟକ ମ୍ୟୁନିସିପାଲିଟି ମେୟର ଶ୍ରୀ ସୁଭାଷ ସିଂ ଐକ୍ୟତାର ସମାଜସେବା। ଶେଷରେ ଐକ୍ୟତା ସଂଘର ଆବାହକ ବରିଷ୍ଠ ସଭ୍ୟ ଜି କୈଳାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀଦେବୀ, କର୍ପୋରେଟର, ୱାର୍ଡ ନମ୍ବର 17, ଚେୟାରପର୍ସନ, କଟକ ମହାନଗର ନିଗମ। ବହୁତ ଉତ୍ସାହିତ ଅଛି। ଆପଣ ତ ଭିତରେ ଦେଖୁଥିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁଅଛି। ଆମର ଆଜି ତେଲୁଗୁ ସମ୍ପ୍ରଦାୟର ନୂଆ ବର୍ଷ ଆରମ୍ଭ, ତ ଆମେ ବହୁତ ଉତ୍ସାହ ସହିତ ଏ ପର୍ବଟା ପାଳନ କରୁ। ୟାର ମୁଖ୍ୟ ମାନେ ଆଟ୍ରାକ୍ସନ ହେଲା ଆମର ଯୋଉ ଚଟନି ତିଆରି ହୁଏ, ଉଗାଦି ପଚଡ଼ି ଯାହାକୁ କୁହନ୍ତି। ସେଇଟା ଆମର ସବୁ ଟେଷ୍ଟର ମିଶିକି, ମାନେ ଯେମିତି ଆପଣଙ୍କର ତେନ୍ତୁଳି ପଡେ, ଆମ୍ବ, ରାଗ, ଲୁଣ, ଗୁଡ, ସବୁ ପ୍ରକାର ଯେତିକି ଟେଷ୍ଟ ଅଛି ତାକୁ ମିଶିକି ଗୋଟେ ଚଟନି ତିଆରି ହୁଏ। ତାକୁ ଭଗବାନଙ୍କୁ ପ୍ରସାଦ ଦିଆଯାଏ ଏବଂ ସମସ୍ତେ ସେବନ କରନ୍ତି। ତା ମାନେ ହେଲା ଜୀବନରେ ଖାଲି ମିଠା ଅଛି କହିକି ନାହିଁ କି ପିତା ଅଛି କହିକି ନାହିଁ, ସବୁ ମାନେ ଟେଷ୍ଟର ସବୁ ଯାକ କେମିତି ଆମର ଚାଲିବ ତାର ଡିଟେଲ୍ସ ଥାଏ ସେଇଥିରେ। ତ ସେଇଟା ବି ପୂଜା ହୁଏ, ଆମର ପାଞ୍ଜି ବି ପୂଜା ହୁଏ, ତାକୁ ବି ଶୁଣାଯାଏ ଆଜି। ତାକୁ ପଞ୍ଚାଙ୍ଗ ଶ୍ରବଣମ କୁହନ୍ତି। ଆମର ନନା ଯିଏ ଅଛନ୍ତି ସେ ପଢନ୍ତି, ତାକୁ ଆମେ ସମସ୍ତେ ଆଜିକା ଦିନରେ ଶୁଣୁ। ଆଉ ଆଜିକା ଦିନ ପାଇଁ ବହୁତ ଲୋକ ଅପେକ୍ଷା କରନ୍ତି, କାହିଁକି ନା ରାଶିଫଳ ଜାଣନ୍ତି। ତ ସେଇଟା ଆମେ ବହୁତ ମାନୁ, ସେଥିପାଇଁ ସମସ୍ତେ ବହୁତ।
ଫାଉଣ୍ଡର ପ୍ରେସିଡେଣ୍ଟ ଏବଂ ବର୍ତ୍ତମାନ ସମ୍ପାଦକ ଅଛି I Subramaniam. ସମସ୍ତଙ୍କୁ ଆମେ ଉଗାଦିର ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ। ଯୁଗର ଆଦି ଯୁଗାଦି ଯୁଗ ଯେତେବେଳେ ଗଣନାର ବ୍ରହ୍ମା ଯେତେବେଳେ ଗଣନା ଆରମ୍ଭ କରିଥିଲେ, ଆଜିକା ଦିନରୁ ଆରମ୍ଭ କରିଛନ୍ତି ଏବଂ ଆଜିକା ଦିନରେ ଆମ ନୂଆ ପାଞ୍ଜି ମଧ୍ୟ ଆରମ୍ଭ ହୁଏ, ଯେଉଁ ପାଞ୍ଜିକି ଆଜିଠାରୁ ନିଶ୍ଚିତ ଭାବରେ ଆଜି ପୂଜା କରିକି ଆମେ ସେ ପାଞ୍ଜିଟାକୁ ପଢିଥାଉ। ଯେଉଁ 27ଟା ନକ୍ଷତ୍ର, 12ଟା ରାଶି କୋଉ ପ୍ରକାର ଚଳନ କରିବେ, କୋଉ ରାଶିରେ କୋଉ ଗ୍ରହ ଚଳନ କରିବ ଏବଂ ରାଜ୍ୟର କୋଉ ପ୍ରକାର ରହିବ, କଟକ ଜିଲ୍ଲାର କୋଉ ପ୍ରକାର ରହିବ, କୋଉ ବ୍ୟକ୍ତିର କୋଉ ପ୍ରକାର ରହିବ, ଓଡ଼ିଶା ରାଜ୍ୟର କୋଉ ପ୍ରକାର ରହିବ, ଭାରତ ବର୍ଷର ଭବିଷ୍ୟତ କୋଉ ପ୍ରକାର ରହିବ ଏବଂ ସାରା ବିଶ୍ୱର ଭବିଷ୍ୟତ କୋଉ ପ୍ରକାର ରହିବ, ସମସ୍ତ ଉଲ୍ଲେଖ କରିଥାନ୍ତି ପଣ୍ଡିତମାନେ ସେଇ ପାଞ୍ଜିରେ। ତାହାକୁ ପଢିକି ସମସ୍ତଙ୍କୁ ଶୁଣେଇଥାଉ। ତା ସାଙ୍ଗକୁ ଷଡ୍ ରୁଚିରେ ତିଆରି ହେଇଥିବା ଚଟଣି ମଧ୍ୟ ସମସ୍ତଙ୍କୁ ଦିଆଯାଏ ଆଜି। ସେଟା ହଉଛି ପିତା, ଖଟା, ମିଠା, ରାଗ, ଲୁଣ, ଏଇ ଛଅଟା ପ୍ରକାର ମିଶେଇକିନା, ଆମ୍ବ ମିଶେଇକି ଆମେ ଉଗାଦି ଭାବରେ ପାଳନ କରିଥାଉ। କଟକ ସହରରେ ସମସ୍ତଙ୍କୁ ଆମେ ଡାକିଥାଉ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉ। ଏଇ ଭାଇଚାରା ସହର ସମସ୍ତଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ଉଗାଦି ଅବସରରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।